ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବୈଜ୍ଞାନିକ ମଧ୍ୟ ମାନି ସାରିଛି ପୃଥିବୀ ଧ୍ୱଂସ ହେବ ଆଉ 90 ସେକେଣ୍ଡରେ। ଦର୍ଶକ ବନ୍ଧୁ, ମାଳିକାର ବାଣୀ ସତ୍ୟ ହୋଇଛି। 90 ସେକେଣ୍ଡରେ ଧ୍ୱଂସ ହୋଇଯିବ ବିଶ୍ୱ। ବିଶ୍ୱ ଧ୍ୱଂସ ହେବ ବୋଲି ବୈଜ୍ଞାନିକମାନେ ମଧ୍ୟ ମାନିଲେ। ଦର୍ଶକ ବନ୍ଧୁ, ଜାନୁଆରୀ 24ରେ ବୈଜ୍ଞାନିକମାନେ ଦେଇଛନ୍ତି ଖରାପ ଖବର। ଡୁମ୍ସଡେ ଘଣ୍ଟା ଦେଇଛି ବିଶ୍ୱ ଧ୍ୱଂସ ହେବାର ସଂକେତ। ଡୁମ୍ସଡେ ଘଣ୍ଟା ମାଧ୍ୟମରେ ଜଣାଯାଇଛି ବିଶ୍ୱ ଧ୍ୱଂସ ହେବାକୁ ଆଉ 90 ସେକେଣ୍ଡ ଅଛି। ଆଜି ଆମେ ଜାଣିବା ଡୁମ୍ସଡେ ଘଣ୍ଟା କ'ଣ ଆଉ କେମିତି ସଂକେତ ଦେଇଛି। ପୃଥିବୀ ଧ୍ୱଂସକୁ ନେଇ ବୈଜ୍ଞାନିକ କ'ଣ କହେ ଆଉ ମାଳିକା କ'ଣ କହେ, ଆଜି ଆମେ ଏ ଭିଡ଼ିଓରେ ଜାଣିବା। ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଦର୍ଶକ ବନ୍ଧୁ, ସାରା ବିଶ୍ୱର ଆୟୁଷକୁ ଗଣନା କରୁଥିବା ଘଣ୍ଟା ଦେଇଛି ସଂକେତ, ବିଶ୍ୱ ଆଉ କିଛି ଦିନ ଭିତରେ ଧ୍ୱଂସ ହୋଇଯିବ। ପ୍ରଥମେ ଜାଣନ୍ତୁ ଡୁମ୍ସଡେ ଘଣ୍ଟା କ'ଣ। ଦର୍ଶକ ବନ୍ଧୁ, ବୈଜ୍ଞାନିକମାନେ ଏ ଘଣ୍ଟା ମାଧ୍ୟମରେ ଆକଳନ କରିଥାନ୍ତି ପୃଥିବୀ କେବେ ଧ୍ୱଂସ ହେବ। ଏ ଘଣ୍ଟା ମାଧ୍ୟମରେ ବିଶ୍ୱର ଭବିଷ୍ୟ ବତାଇଥାନ୍ତି ବୈଜ୍ଞାନିକମାନେ। ଏ ଘଣ୍ଟାର ସମୟକୁ ଦେଖି ଜାଣିଥାନ୍ତି ବୈଜ୍ଞାନିକ। ଦର୍ଶକ ବନ୍ଧୁ, ଏ ଘଣ୍ଟା କେମିତି ଚାଲିଥାଏ? ଏ ଘଣ୍ଟାକୁ ବୈଜ୍ଞାନିକମାନେ ପରିବେଶର ରିସର୍ଚ୍ଚ ଅନୁସାରେ ଚଲାଇଥାନ୍ତି। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ମଣିଷ ଯେଉଁଭଳି ଭାବରେ ପରମାଣୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଚାଲିଛି, ଡୁମ୍ସଡେ ଘଣ୍ଟା ସେହିପରି ଅଧିକ ବେଗରେ ଚାଲିଛି। ୟୁକ୍ରେନ ଯୁଦ୍ଧ ପାଇଁ ଅଧିକ ବେଗରେ ଚାଲୁଛି। ରୁଷ ୟୁକ୍ରେନର ପରମାଣୁ ଯୁଦ୍ଧ କାରଣରୁ ଡୁମ୍ସଡେ ଘଣ୍ଟା ଜୋରରେ ଚାଲୁଛି। ଯୁଦ୍ଧ କାରଣରୁ ଜଳବାୟୁର ବହୁତ ମାତ୍ରାରେ ପରିବର୍ତ୍ତନ ହୋଇଛି। ଏ ଘଣ୍ଟା ପ୍ରତିବର୍ଷ ଜାନୁଆରୀ ମାସରେ ଦେଖାଯାଇଥାଏ। ଏ ଘଣ୍ଟାର ମାଧ୍ୟମରେ ବରିଷ୍ଠ ପରମାଣୁ ବିଜ୍ଞାନୀମାନେ ପ୍ରତିବର୍ଷ ପ୍ରଳୟର ଆକଳନ କରିଥାନ୍ତି। ଏ ଘଣ୍ଟା ମାଧ୍ୟମରେ କୁହାଯାଏ ପରମାଣୁ ଯୁଦ୍ଧ ଆଉ ଜଳବାୟୁ ପରିବର୍ତ୍ତନ ସଙ୍କଟ ଦ୍ୱାରା ପୃଥିବୀ କେତେ ଶୀଘ୍ର ଧ୍ୱଂସ ହେବ। 1945 ମସିହାରେ ଏ ଘଣ୍ଟାର ସ୍ଥାପନ କରାଯାଇଥିଲା। ବୈଜ୍ଞାନିକମାନେ ମଧ୍ୟ ମାନି ସାରିଛନ୍ତି ପୃଥିବୀ ଧ୍ୱଂସ ହେବ। ଆମ ମଣିଷ ସମାଜ ନିଜେ ପୃଥିବୀକୁ ଧ୍ୱଂସ କରିସାରିଛି। ନାନା ପ୍ରକାରର ପରମାଣୁ ବୋମା ପକାଇ ଜଳବାୟୁକୁ ପରିବର୍ତ୍ତନ କରିସାରିଛି। ମହାପୁରୁଷ ମଧ୍ୟ ମାଳିକାରେ ବର୍ଣ୍ଣନା କରିଛନ୍ତି, ଏ ପାପୀ ମଣିଷ କଳିର ଶେଷରେ ନିଜେ ନିଜର ଗୋଡ଼ରେ କୋରାଡ଼ି ମାରିବ, ନିଜେ ନିଜର ଶତ୍ରୁ ହେବ। ଏହା ଆଜି ଅକ୍ଷରେ ଅକ୍ଷରେ ସତ୍ୟ ହୋଇଛି। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ବିଜ୍ଞାନ ସୃଷ୍ଟି ହେବା ପୂର୍ବରୁ ଭଗବାନ ଥିଲେ। ଭଗବାନଙ୍କଠୁ ସୃଷ୍ଟି ହୋଇଛି ବିଜ୍ଞାନ, ବିଜ୍ଞାନ ପଛରେ ତିଆରି। କିନ୍ତୁ ଆଜିର ମଣିଷ ବିଜ୍ଞାନକୁ ବେଶୀ ଇମ୍ପୋର୍ଟାଣ୍ଟ ଭାବୁଛି। ଦର୍ଶକ ବନ୍ଧୁ, ବିଜ୍ଞାନ ଯାହା ଆଜି କହୁଛି ତାହା ବହୁତ ବର୍ଷ ପୂର୍ବରୁ ମହାପୁରୁଷମାନେ କରିଦେଇ ଯାଇଛନ୍ତି। ଦର୍ଶକ ବନ୍ଧୁ, ପୃଥିବୀ ଧ୍ୱଂସ ହେବାର ଦାୟୀ ଆମ ମଣିଷ ସମାଜ, ଏକଥା ବିଜ୍ଞାନ କହୁଛି ଆଉ ମାଳିକା ମଧ୍ୟ କହୁଛି। ପ୍ଲାଣ୍ଟ ପାଇଁ ମଣିଷ ଗଛ କାଟି ଚାଲିଛି। ଯେତିକି ଗଛ କାଟିବା କଥା ସେତିକି ଗଛ ମଧ୍ୟ ଲଗାଇବା କଥା। କିନ୍ତୁ କ'ଣ ହେଉଛି? ଗଛ ତ କଟା ହେଉଛି, କିନ୍ତୁ ଗଛ ଲଗା ହେଉନି, ଯାହାଫଳରେ ଜଳବାୟୁର ପରିବର୍ତ୍ତନ ହେଉଛି। ବିଶୁଦ୍ଧ ଅକ୍ସିଜେନ ଆମ ଶରୀରରେ ନେଲେ, ଯାହାଦ୍ୱାରା ମଣିଷର ଆୟୁଷ କମିବାରେ ଲାଗିଛି। କମ ବୟସରେ ମୃତ୍ୟୁ କରୁଛି ମଣିଷ। ସେପଟେ ନିଜ ନିଜ ଦେଶର ରକ୍ଷା କରିବା ପାଇଁ ଦେଶ ଦେଶ ଭିତରେ ପରମାଣୁ ବୋମାର ପ୍ରୟୋଗ କରାହେଉଛି, ଯାହାଦ୍ୱାରା ଜଳବାୟୁର ପରିବର୍ତ୍ତନ ହେଉଛି। 1991ରେ ବିଶ୍ୱ ଧ୍ୱଂସ ହେବାର ସମୟ 17 ମିନିଟ୍ ଥିଲା, କିନ୍ତୁ ଏବେ ସମୟ କମିଯାଇଛି, ମାତ୍ର 90 ସେକେଣ୍ଡ ରହିଛି। ଯଦି ମଣିଷ ସମାଜ ଜଳବାୟୁ ପରିବର୍ତ୍ତନ ଆଉ ପରମାଣୁ ବୋମାର ବ୍ୟବହାରକୁ କଣ୍ଟ୍ରୋଲକୁ ନ ଆଣେ, ବହୁତ ଶୀଘ୍ର ପୃଥିବୀ ଧ୍ୱଂସ ହୋଇଯିବ। ଦର୍ଶକ ବନ୍ଧୁ, ମାଳିକା ବାରମ୍ବାର ସୂଚନା ଦେଉଛି, ତା ସହ ବୈଜ୍ଞାନିକ ମଧ୍ୟ ସୂଚନା ଦେଉଛି। ଯଦି ସମୟ ଥାଉ ଥାଉ ସତର୍କ ନ ହେବେ, ତାହେଲେ ଆଗକୁ ପ୍ରଳୟର ସାମ୍ନା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଥିଲି, ଆମେ ଯେମିତି ପରିବେଶ ସହ ଖେଳ ଖେଳୁଛନ୍ତି, ପରିବେଶ ମଧ୍ୟ ଆମ ସହ ସେମିତି ଖେଳ ଖେଳୁଛି। ଦର୍ଶକ ବନ୍ଧୁ, ଯଦି ଯୁଦ୍ଧ ବନ୍ଦ ନ ହୁଏ, ଯଦି ପରିବେଶର ଯତ୍ନ ନ ନିଆଯାଏ, ତାହେଲେ ପୃଥିବୀ ଧ୍ୱଂସ ହେବା ସୁନିଶ୍ଚିତ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ଏ ବିପଦରୁ ରକ୍ଷା ମିଳିପାରିବନି? ରକ୍ଷା ମିଳିପାରିବ। ରକ୍ଷା ପାଇବାର ରାସ୍ତା ପରିବେଶର ଯତ୍ନ ନେବା, ପରମାଣୁ ବୋମା ନ ପକାଇ କେମିତି ବିଶ୍ୱ ଶାନ୍ତି ମାର୍ଗରେ ଚାଲିବ ତାର ବାଟ କରିବା। ଏହିସବୁ କଲେ ଆମେ ଏ ଧ୍ୱଂସ ଲୀଳାରୁ ବଞ୍ଚିପାରିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।